ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ରାୟଗଡ଼ ବ୍ଲକ ଅଫିସ ଠାରେ ଆଜି ଗୁରୁବାର ଦିନ 10ଟା ବେଳେ ବ୍ଲକ୍ ସ୍ତରୀୟ ଉପକରଣ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ବ୍ଲକ ବିଡିଓ ଶ୍ରୀ ସୁଧୀର କୁମାର ସିଂ, ଡିଏସ୍ଏସ୍ଓ ଶ୍ରୀ ସନ୍ତୋଷ କୁମାର ନାୟକ, ବିଏସ୍ଏସ୍ଓ ନମିତା ଚାନ୍ଦ ନାୟକ ଏବଂ ସମସ୍ତ ସରପଞ୍ଚ ଓ ବ୍ଲକ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାୟ 38 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ 50 ଗୋଟି ଉପକରଣ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 12 ଜଣଙ୍କୁ ଟ୍ରାଇସାଇକେଲ, 13 ଜଣଙ୍କୁ ହ୍ୱିଲ୍ ଚେୟାର, 5 ଜଣଙ୍କୁ ସିପି ଚେୟାର, 8 ଜଣଙ୍କୁ ବ୍ଲାଇଣ୍ଡ ଷ୍ଟିକ୍, 9 ଜଣଙ୍କୁ ସ୍ମାର୍ଟ can ଓ 3 ଜଣଙ୍କୁ ୱାକିଂ ଷ୍ଟିକ୍ ଭଳି ଉପକରଣମାନ ପ୍ରଦାନ କରାଯାଇଥିବା ଦାୟିତ୍ୱରେ ଥିବା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତି ରାୟଗଡ଼ାରୁ କୈଳାସ ୱାଳସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ଗତ ଦିନରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ବ୍ଲକର ସମସ୍ତ ପଞ୍ଚାୟତରୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଥିଲେ। ତାଙ୍କର ଚିହ୍ନଟ ହୋଇ ଯାହା ପାଇଁ ଯାହାର ଯେଉଁ ବି ଉପକରଣର ଆବଶ୍ୟକତା ଅଛି, ଆସେସମେଣ୍ଟ ହେଇଥିଲା ଏବଂ ତଦନୁଯାୟୀ ଉପକରଣ ସବୁ ଆସିଛି, tricycle, wheel chair, CP chair, crutches। ଆଜି ତାର ବଣ୍ଟନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, ଆଜି ବଣ୍ଟନ କରାଯାଉଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।